ଆଜି ଓଡ଼ିଶା ଛୁଇଁପାରେ ମୌସୁମୀ। ଓଡ଼ିଶା ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରବେଶ ପାଇଁ ରାଜ୍ୟରେ ପାଗ ଅନୁକୂଳ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସକ୍ରିୟ ରହିଛି ପ୍ରାକ୍ ମୌସୁମୀ ବର୍ଷା। ଉତ୍ତର ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବି ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ସମେତ ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଫଳରେ ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଗାମୀ 3 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି 5ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଆସନ୍ତା 5 ଦିନ ଓଡ଼ିଶାରେ ବର୍ଷା ବଢ଼ିବ। ଜୁନ୍ରେ ଏବେ ସୁଦ୍ଧା 79% ନିଅଣ୍ଟିଆ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଓଡ଼ିଶା ଛୁଇଁପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାରି ଭିତରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଶା କରାଯାଇପାରେ ଖାସ କରିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜିଠୁ ବର୍ଷାର ପରିମାଣ ବଢ଼ିପାରେ।
ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ତେଲେଙ୍ଗାନାର ଅଧା କଭର କରିଛି ଆଉ ଆନ୍ଧ୍ରପ୍ରଦେଶ ଅଧା କଭର କରିସାରିଲାଣି ମୌସୁମୀ ବାୟୁ। ତେଣୁ ନେକ୍ସଟ ଆମେ ଆଉ ଛତିଶଗଡ଼, ଓଡ଼ିଶା ଆଉ ଛତିଶଗଡ଼ ତାର ଲାଇନ ଅଫ ଆକ୍ସନ ରହୁଛନ୍ତି। ତେଣୁ ଲାଗୁଛି ଆଜି ସୁଦ୍ଧା ସେ ଓଡ଼ିଶା ପହଞ୍ଚିଯିବ। ତେଣୁ ପ୍ରଥମ ବର୍ଷାଟା ମତେ ଲାଗୁଛି ସେଇ ଯୋଉ ଆପଣ କହିଲେ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ କିଛିଟା ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ଭଲ ହେଇପାରେ। ଓଭରଅଲ ଓଡ଼ିଶାକୁ ଧୀରେ ଧୀରେ ସ୍ପ୍ରେଡ କରିବ। ମତେ ଲାଗୁଛି 18 ସୁଦ୍ଧା ଓଡ଼ିଶା କଭର କରିଯିବ। ଆଉ ତାପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ଅଛି 20 21 ଆଡେ। ସେ ସୃଷ୍ଟି ହେଲେ ଆଉ ବର୍ଷାର ପରିମାଣ ବି ବଢିବ ଆଉ ଡିଷ୍ଟ୍ରିବ୍ୟୁସନ ବି ବଢିବ। ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଇଷ୍ଟର୍ଣ୍ଣ ଇଣ୍ଡିଆ, ତାପରେ କିଛିଟା part of central India including Odisha, West Bengal, Chhattisgarh, Jharkhand, କିଛିଟା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏ ସବୁ ରିଜନ ଜୁନ ଏଣ୍ଡ ପର୍ଯ୍ୟନ୍ତ ବର୍ଷା ପାଇବାର ସମ୍ଭାବନା
ପ୍ରଫେସର ପଟ୍ଟନାୟକ, ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି, କିନ୍ତୁ ଉପକୂଳ ଓଡ଼ିଶାର ଅନେକ ଜାଗା ଏମିତି ବି ଅଛି ଯେଉଁ ଜାଗାରେ ଗୋଟେ ଦୁଇ ଦିନ ଆମେ ଦେଖିଲେ ପାଗ ଏଇଠି ମେଘୁଆ ପାଗ ରହିଲା, ବର୍ଷା ବି ହେଲା, କିନ୍ତୁ ପରେ ପରେ ପୁଣି ଥରେ ଖରା ଆମେ ଦେଖିବାକୁ ପାଇଲେ। ଏଇ ପାଗକୁ କ'ଣ କୁହାଯିବ? ପ୍ରାକ୍ ମୌସୁମୀ ବର୍ଷା ବୋଲି ଆମେ କହିପାରିବା ନା ପ୍ରକୃତରେ ଏ ପାଗ ଟିକେ ଅଲଗା ଦିଗକୁ ଇଙ୍ଗିତ କରୁଛି ସାର୍?
ନାଇଁ, ଆପଣ ତ ବର୍ତ୍ତମାନ ଗୋଟେ ନେଇକି ଚାଲନ୍ତୁ ଯେ ଆମେ ଗୋଟେ ମନସୁନ ଏନଭାୟରମେଣ୍ଟରେ ଅଛୁ ଆଉ ମନସୁନ ବର୍ଷା ହିଁ ଖାଲି ଗୋଟେ ଟେକ୍ନିକାଲ ଡିଫରେନ୍ସ, କାରଣ ମନସୁନ ଅନସେଟ ଅଫିସିଆଲି ହେଇନି। ଟ୍ରଫ ଆକ୍ସିସ ଟା ମୋଷ୍ଟଲି ଫେଭର କରୁଛି ସେଣ୍ଟ୍ରାଲ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା, ଏଇ ତିନିଟା ଏରିଆକୁ ମେନଲି ଫେଭର କରୁଛି। ସେଇଥିପାଇଁ ଆପଣ ଦେଖୁଛନ୍ତି କୋଷ୍ଟାଲ ଓଡ଼ିଶାରେ କ୍ଲାଉଡି କଣ୍ଡିସନ ରହୁଛି କିନ୍ତୁ ବର୍ଷା ନାହିଁ। ସେ ପରିସ୍ଥିତିଟା ଟିକେ ମେଣ୍ଟେନ ହେଇକି ରହିପାରେ। ମତେ ଲାଗୁଛି 21 ପରେ, 21 କି 22 ପରେ କୋଷ୍ଟାଲ ଓଡ଼ିଶାରେ ବି ବର୍ଷା ହବ। ଡିପେଣ୍ଡ କରିବ ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟି କେତେ ସଂଗଠିତ ହେଇପାରୁଛି। ଆଉ overall Odisha light to moderate rainfall ଆଉ କିଛିଟା ଜାଗାରେ ଆଇସୋଲେଟେଡ ହେଭି ରେନଫଲ ବି ପାଇବାର ବହୁତ ସମ୍ଭାବନା ରହୁଛି ଅପ୍ ଟୁ ଜୁନ 30 ତାରିଖ ପର୍ଯ୍ୟନ୍ତ। କିନ୍ତୁ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ପଶ୍ଚିମ, ସାଉଥ ଇଣ୍ଟେରିୟର ଓଡ଼ିଶା ଆଉ ନର୍ଥ ଓଡ଼ିଶା, ଏଇ ଯୋଉ ଏପିସୋଡ ଆସୁଛି ରେନଫଲ ର, ଲାଗୁଛି ବେଶୀ ରେନଫଲ ପାଇବ କମ୍ପେୟାର ଟୁ କୋଷ୍ଟାଲ ଓଡ଼ିଶା।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।